ବାଂଲାଦେଶରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ତତ୍ପରତା। ଶ୍ରମମନ୍ତ୍ରୀ କହିଲେ, 15ରୁ 20 ଦିନ ମଧ୍ୟରେ ଫେରାଇ ଆଣିବାକୁ ସରକାର କରୁଛନ୍ତି ବ୍ୟବସ୍ଥା। ଜିଲ୍ଲାସ୍ତରରେ ତାଲିକା ପ୍ରସ୍ତୁତ ପାଇଁ ଶ୍ରମ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ତଥ୍ୟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା। ସିମ୍ ବକ୍ସର ରହିଛି କି ଆତଙ୍କୀ କନେକ୍ସନ? ଭୁବନେଶ୍ୱର ପରେ କଟକ ରାଜେନ୍ଦ୍ର ନଗରରୁ ମିଳିଲା ଆଉ 5 ସିମ୍ ବକ୍ସ। 5 ଦିନିଆ ରିମାଣ୍ଡରେ ଥିବା ଗିରଫ ରାଜୁ ମଣ୍ଡଳକୁ ନେଇ ରାଜେନ୍ଦ୍ର ନଗର ଭଡ଼ା ଘରେ ପୋଲିସର ଚଢ଼ାଉ। ଡିସିପି କହିଲେ, ଚାଲିଛି ତନାଘନା, ତଦନ୍ତ ପାଇଁ ଆସିବେ ଏନ୍ଆଇଏ ଓ ଆଇବି ଟିମ୍। ରାଜ୍ୟ ଅତିଥି ଭବନରେ ରକ୍ଷାବନ୍ଧନ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ରାସମଣି ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ବାନ୍ଧିଲେ ରାକ୍ଷୀ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ସଫେଇ କର୍ମଚାରୀ, ଛାତ୍ରଛାତ୍ରୀ ବି ବାନ୍ଧିଲେ ରାକ୍ଷୀ। ଉପହାର ଦେଲେ ସିଏମ୍। ପବିତ୍ର ରକ୍ଷାବନ୍ଧନ, ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧୁଛି ଭଉଣୀ। ପ୍ରତିବଦଳରେ ଭାଇର ରକ୍ଷା ପ୍ରତିଶ୍ରୁତି। ଶ୍ରୀମନ୍ଦିର ସହ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦୁଇ ଭାଇ ଜଗାବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏବଂ ଗହ୍ମା ପୂର୍ଣ୍ଣିମାରେ ଆକାଶରେ ଆଜି ଦେଖାଯିବ ବିରଳ ଦୃଶ୍ୟ। ଭାରତରେ ଦୃଶ୍ୟମାନ ହେବ ବିରଳ ସୁପର ବ୍ଲୁ ମୁନ୍। ପୂର୍ଣ୍ଣିମା ସମୟରେ ଚନ୍ଦ୍ର 90%ରୁ ଅଧିକ ପୃଥିବୀର ନିକଟତର ହେଲେ ଦେଖାଯାଏ ସୁପର ମୁନ୍।